ପ୍ରକୃତରେ ସ୍ତ୍ରୀ ଜାତିକି ଆଜ୍ଞା ପ୍ରକୃତରେ ବିଶ୍ୱାସ ନାହିଁ।
କାହିଁକି?
କାହିଁକି ନା ଚାଣିଜ ଲେଖିଲେ ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟମ ସ୍ତ୍ରୀ ସୁରାଜ ଖଳସୁଚ। ନଖଥିଆ ଜନ୍ତୁକୁ ଗୋଟେ ବିଶ୍ୱାସ ନାହିଁ, ନଦୀକି ଗୋଟେ ବିଶ୍ୱାସ ନାହିଁ, କେତେବେଳେ ପାଣି ଆସିବ ଭସେଇ ନେଇଯିବ। ନକ୍ଷିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଆଜ୍ଞା ସିଂହଥିଆ ଜନ୍ତୁକୁ ବିଶ୍ୱାସ ନାହିଁ, ଶୃଙ୍ଗିଣା ଶସ୍ତ୍ର ପାଣିନା, ପାଣି ବୋଲନ୍ତେ ହସ୍ତ, ହାତରେ ଯିଏ ଅସ୍ତ୍ର ଶସ୍ତ୍ର ଧରି ବୁଲୁଥିବ ସେ ଲୋକକୁ ବିଶ୍ୱାସ ନାହିଁ।
ବିଶ୍ୱାସ କରିବୁ ନାହିଁ।
ଶସ୍ତ୍ର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟମ ସ୍ତ୍ରୀ ରାଜା ଖଳ ଲୋକ ଯେ ଦୁଷ୍ଟ ଲୋକ ଏମାନଙ୍କୁ କେବେ ବିଶ୍ୱାସ ନାହିଁ।
ବିଶ୍ୱାସ କରିବୁ ନାହିଁ।
ପୁଣି ସାଧୁ ବାଣୀରେ ମଧ୍ୟ ଜିତୁ ଦାସ କହିଛନ୍ତି ପରା।
କଣ ବୋଲି?
ପାଞ୍ଚଟା ନଅଙ୍କୁ ବିଶ୍ୱାସ ନାହିଁ ଲୋ ମା।
କଣ କଣ ପାଞ୍ଚଟା ନ?
ନରେ ନରେ ନାଗ।
ହଁ। ନାଗ ସାପ।
ନାଗକୁ କଣ ବିଶ୍ୱାସ ଆଜ୍ଞା?
ମାରିବ।
ନରେ ନିଆଁ, ନିଆଁକୁ ମତେ ବିଶ୍ୱାସ ନାହିଁ।
ହଁ।
ଯୁଆଡେ ଲାଗିଲା ଲାଗି ଲାଗି ଚାଲିଲା।
ଚାଲିବ।
ନାଗ, ନିଆଁ, ନାରୀ, ନଦୀ, ନରେଶ, ରାଜା, ଏମାନଙ୍କୁ କେବେ ବିଶ୍ୱାସ ନାହିଁ।
ହଁ। ନାହିଁ ନାହିଁ। କାହିଁକି?
ରାଜା ହଇ ଗୋ ମା, ତମେ ସତ୍ୟଭାମା ବୋଲି ପରିଚୟ ଦେଲ, କଥାରେ କହିଦିଅ, ତମକୁ ଭଗବାନ ବିବାହ କଲେ।
ଦୂତ।
ଭଗବାନଙ୍କର ଅଷ୍ଟପାଟ ରାଣୀ।
ହଁ ହଁ।
କାଳିନ୍ଦୀ, କମଳା, ଶ୍ରୀୟା, ସତ୍ୟବତୀ, ତୁଳସୀ, ରୁକ୍ମିଣୀ, ସତ୍ୟଭାମା, ତମେ ହେଲ 7।
ହଁ।
8 ନମ୍ବର ସ୍ତ୍ରୀ କିଏ ଲୋ ମା ଭଗବାନଙ୍କର?
ଦୂତ, ଜମ୍ବୁବତୀ କନ୍ୟା।
ଓହୋ, ଜାମ୍ବବର ଝିଅ ଜମ୍ବୁବତୀକୁ ମଧ୍ୟ ବାହା ହେଇଛନ୍ତି।
ବାହା ହେଇଥିଲେ।
ଆଜ୍ଞା, ପ୍ରକୃତରେ ସେ ସତ୍ୟଭାମା।
ପ୍ରକୃତରେ ସତ୍ୟଭାମା?
ହଁ।
ଦୂତ, ଦୂତ ସଜା ପଚାରିରେ କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ ଆସଜା ପଚାରିରେ।
କେଉଁ କାର୍ଯ୍ୟ ଆସିଅଛି ନାରୀ?
କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ? ସହଜେ ଅବଳା ନିଶା ଅଧେ ପରା କହୁଅଛି ଦେବ ସ୍ତ୍ରୀ। ସହଜେ ଅବଳା ନିଶା ଅଧେ ପରା କହୁଅଛି ଦେବ ସ୍ତ୍ରୀ।
ସହଜ ଅବଳା ନିଶା
ଏଇ ଲଜ୍ଜା ଅପବାଦ ଭୟଙ୍କୁ ନରି ଡାକେ ଦୋଷ ନାମ ଧରି। ଦୂତ ଆସଯା ପଚାରିରେ କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ ଆସଯା ପଚାରିରେ। କେଉଁ ଦେଶରେ?
କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ? କେଉଁ କାର୍ଯ୍ୟ ଆସିଅଛି ନାରୀ?
ଦୁଆରୀ ରକ୍ଷକ।
ଆଜ୍ଞା।
ଦୁଆରୀ ରକ୍ଷକ।
ମହାପ୍ରଭୁ।
ଏହି ଗଭୀର ନିଶାରାତ୍ରି ସମୟରେ ସତ୍ୟଭାମା ସେ ତ ଶ୍ରୀକୃଷ୍ଣଙ୍କର ଅନ୍ତଃପୁରରେ ରହିବା କଥା।
ଅର୍ଦ୍ଧରାତ୍ର ସମୟରେ ସତ୍ୟଭାମା ଭଗବାନଙ୍କର ଅନ୍ତପୁରରେ ରହିବା କଥା।
ଏଠି କେଉଁ ଉଦ୍ଦେଶ୍ୟ ନେଇକରି ଆସିଅଛି?
ପଚାରିଦେବା।
ହଁ।
ତେଲୁଗୁରେ ପଚାରି। ଓଲା ମା।
ଏମି?
ଓରେ ପେଦାମା।
ନୁଧାମା।
ଏ ପେଧା ନୋଧା କଥା କହୁନି।
ଆଉ କଣ?
పెద్ద మా ହେଲେ ବଡ ମା। ఓలమ్మా, మీరు ఎక్కడికి ఎందుకు వచ్చారు?
తెలుగు రాదు, ఉడియా కాదు.
తెలుగు మాట తెలుసునా?
కొంచెం కొంచెం ఇస్తాది.
కొంచెం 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 కొంచెం.
थोड़ा थोड़ा मालूम है।
थोड़ी थोड़ी मारू।
नहीं नहीं।
ଟିକେ ଟିକେ आता है।
ଟିକେ ଟିକେ आता है।
మీరు ମାନେ ତୁମେ ଏକଡ଼ିକି ବେଲେ ସ୍ଥାନକୁ ఎందుకు వచ్చారు? ତମେ ତ ସତ୍ୟଭାମା।
ହଁ।
ଭଗବାନଙ୍କର ସ୍ତ୍ରୀ।
ଆଚ୍ଛା।
ଭଗବାନଙ୍କର ଅନ୍ତପୁରେ ରହି ଅର୍ଦ୍ଧରାତ୍ର ସମୟ ପରା ପାଦମନ୍ତାଳିଆ କଥା ତାଙ୍କରି।
ହଁ। ଆଚ୍ଛା ଆଚ୍ଛା।
ଅର୍ଜୁନଙ୍କ ନାଟକ ମନ୍ଦିରରେ ତମର କଣ କାମ?